ଆମ ସହିତ ପରୀକ୍ଷାର୍ଥୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତେବେ ପ୍ରଥମେ ଆମେ ଛାତ୍ରୀଙ୍କ ପାଖରୁ, ଯେ ପରୀକ୍ଷାର୍ଥୀ, ତାଙ୍କଠୁ ଆଲୋଚନା କରିବା। ଆପଣ ଦୀପାଳି, LRDAVର ଛାତ୍ରୀ ଆପଣ, ଏବଂ ଯେତେବେଳେ ପରୀକ୍ଷା ଆହୁରି ଗୋଟେ ପେପର ରହିଯାଇଛି, ଓଜେଇ ହେଇପାରୁନି ଏବଂ ମେନ୍ ଜେଇ ମେନ୍ ବି ହେଇପାରୁନି, ସବୁ ଏଣ୍ଟ୍ରାନ୍ସ ଘୁଞ୍ଚି ଯାଉଛି, କେମିତି ଲାଗୁଛି? କେମିତିଆ ମାନସିକତାରେ ଅଛନ୍ତି?
ଆମେ ଆକ୍ଚୁଆଲି ବହୁତ କନଫ୍ୟୁଜନରେ ଅଛି। କ'ଣ ପାଇଁ ଆମେ ଜାଣିପାରୁନୁ କେଉଁ ଜିନିଷ ପାଇଁ ପଢ଼ିବା। ଯେମିତି ଆମେ ଏକ୍ଜାମ୍, ଆମର କମ୍ପ୍ୟୁଟର ଏକ୍ଜାମ୍ ପାଇଁ ପଢ଼ିବା ଯେଉଁଟା ରହିଯାଇଛି, କି ଜେଇ ପାଇଁ ପଢ଼ିବା। କମ୍ପ୍ୟୁଟର ଏକ୍ଜାମ୍ ସରିଯାଇଥିଲେ ଆମେ ପୁରା ଫୋକସ୍ଟା ଜେଇ ଉପରେ ଦେଇପାରିଥାନ୍ତୁ, କିନ୍ତୁ ଏବିକା ଆମେ ଯେମିତି ଟିକେ କମ୍ପ୍ୟୁଟର, ଟିକେ ଜେଇ, ଟିକେ ଏପଟେ ଏପଟେ ସେପଟେ ରହୁଛୁ।
କୋଚିଂ କ୍ଲାସ୍ ବି ବନ୍ଦ ହେଇଯାଇଛି।
ହଁ, କୋଚିଂ କ୍ଲାସ୍ ସବୁ ବନ୍ଦ ହେଇଯାଇଛି। ତ ଜେଇ ପାଇଁ ଆମେ ଯେମିତି ଖାଲି ନିଜର ଉପରେ ହିଁ ଡିପେଣ୍ଡେଣ୍ଟ ଅଛୁ, ଯାହା ଆମେ ଜାଣିଛୁ, ଯାହା ଆମେ ପଢ଼ୁଛୁ।
ଏବଂ ଫାର୍ଷ୍ଟ ଟାଇମ୍ ବି ଜେଇ ଦେବେ?
ମୁଁ ସେକେଣ୍ଡ ଟାଇମ୍ ଅଛି।
ସେକେଣ୍ଡ ଟାଇମ୍।
ଫାର୍ଷ୍ଟଟା ଦେଇଥିଲି।
ଆଚ୍ଛା, ତେଣୁ ମାନେ କ'ଣ ଭାବୁଛନ୍ତି ଯେ ଏଇ ଭିତରେ ଲକଡାଉନ ଖୋଲିଯିବ, ଆପଣଙ୍କ ପରୀକ୍ଷା ଠିକ୍ ସେ ହେବ?
ହଁ, ଯଦି ସବୁ ଠିକ୍ ଠାକ୍ ହେଇଗଲା, କରୋନା କମିଗଲା, ତାହେଲେ ଖୋଲିଯିବ, ତ ବେଶୀ ଭଲ ହେବ ଆମ ପାଇଁ।
ଦୀପାଳିଙ୍କ ଅଭିଭାବକ ସଂଗ୍ରାମ କର ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ମାନସିକତା କିଭଳି ରହୁଛି ଯେତେବେଳେ ପିଲାର ପରୀକ୍ଷା ହେଇପାରିନି ଏବଂ ତାହାର ଯେତେବେଳେ ଏଣ୍ଟ୍ରାନ୍ସ ଘୁଞ୍ଚି ଯାଉଛି, ସେ ସମୟରେ କ'ଣ ଭାବୁଛନ୍ତି ଏବଂ ତା ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛନ୍ତି?
ଅବଭିୟସଲି ଆମେ ତ ବହୁତ ଟେନସନରେ ରହୁଛୁ, କାରଣ ଆମେ ଭାବିଥିଲୁ ଯେ ପ୍ରଥମେ ତା'ର କଲେଜର ଏକ୍ଜାମ୍ ସରିଯିବ, ତାପରେ 100% ସେ ଫୋକସ୍ କରିପାରିବ ଜେଇ ଉପରେ। କିନ୍ତୁ ବର୍ତ୍ତମାନ ଯେହେତୁ ନା ସେ ସ୍କୁଲର ଏକ୍ଜାମ୍, କଲେଜର ଏକ୍ଜାମ୍ ଦେବ, ନା ଜେଇ ପାଇଁ ପ୍ରିପେୟାର ହେବ, ତେଣୁ ଆମେ ତ ବହୁତ ଟେନସନରେ ରହୁଛୁ। ସେଇଟାରେ କିଛି ମାନେ ଇଏ କରିବାର ନାହିଁ। ତେଣୁ ପ୍ରତ୍ୟେକ ଅଭିଭାବକଙ୍କୁ ମୋର କହିବା କଥା ଯେ ଆପଣମାନେ ଛୁଆଙ୍କର ଷ୍ଟଡ଼ିକୁ ଫୋକସ୍ କରନ୍ତୁ। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ କହିବି, ଆପଣମାନେ ଦୂରତା ଅବଲମ୍ବନ କରନ୍ତୁ। ଯେହେତୁ ଆମର ଛୁଆ ଯେମିତି ଅଛି, ଏମିତି ଅନେକ ଲକ୍ଷ ଲକ୍ଷ ଛୁଆ ଅଛନ୍ତି। ସେମାନଙ୍କର କେମିତି ଏକ୍ଜାମ୍ ଭଲରେ ହେଉ, ସେମାନେ କେମିତି ଭଲରେ ରହନ୍ତୁ, ଓଡ଼ିଶାବାସୀ କେମିତି ଆମର ଭଲରେ ରହିବେ, ସେ ଜିନିଷ ପାଇଁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି। ଆପଣ ଦେଖନ୍ତୁ।